ଭକ୍ତଙ୍କ ବିଶ୍ୱାସ ସହିତ ଖେଳ। ରାମ ଭକ୍ତଙ୍କୁ ପ୍ରସାଦରେ ବିଷ ଦିଆଯାଇଥିବା ନେଇ ଏ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ନବରଙ୍ଗପୁର ଗାଁ ବାଲିଯାତ୍ରା ସମୟରେ ପୂଜାରୀଙ୍କ ଦ୍ୱାରା 3 ଜଣ ରାମ ଭକ୍ତଙ୍କୁ ପ୍ରସାଦରେ ବିଷ ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ରାମ ଭକ୍ତ। ଅଭିଯୋଗ ଅନୁସାରେ ନନ୍ଦାହାଣ୍ଡି ବ୍ଲକ ଏକମ୍ବା ଗାଁରେ ଗତ ମେ 26 ତାରିଖ ଦିନ ବାଲିଯାତ୍ରା ଅନୁଷ୍ଠିତ ହୋଇଥିଲା। ବାଲିଯାତ୍ରା ପରମ୍ପରା ଅନୁସାରେ ଗାଁ ମଧ୍ୟରେ ପଟୁଆର ପରିକ୍ରମା ସମୟରେ ବାଲିଯାତ୍ରାର ମୁଖ୍ୟ ଭୀମା ଭୀମାଣୀ ମୂର୍ତ୍ତିକୁ ଆଣିବାରେ ବିଳମ୍ବ ହୋଇଥିଲା, ଆଉ ଯାହାକୁ ନେଇ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାମର କିଛି ଚକ୍ରାନ୍ତକାରୀ ବ୍ୟକ୍ତି ଦିଶାରୀଙ୍କ ଦ୍ୱାରା 3 ଜଣ ରାମ ଭକ୍ତଙ୍କୁ ପ୍ରସାଦ ସେବନ କରିବା ପାଇଁ ଦେଇଥିଲେ। ଏହାପରେ ସେ 3 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ପରେ ଡଙ୍ଗର ଭେଜା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ଡାକ୍ତର ତାଙ୍କୁ ବିଷ ଦିଆଯାଇଥିବା ସୂଚନା ଦେଇଥିବା ଅଭିଯୋଗ କରିଛନ୍ତି ରାମଭକ୍ତ। ସୁସ୍ଥ ହୋଇ ମେଡିକାଲରୁ ଘରକୁ ଫେରିବା ପରେ ରାମଭକ୍ତ ଏକାଠି ହୋଇ ପ୍ରଥମେ ଡଙ୍ଗର ଭେଜା ଫାଣ୍ଡି ଏବଂ ପରେ ନବରଙ୍ଗପୁର ଆସି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନଙ୍କୁ ଅଭିଯୋଗ କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ବାଲି ଯିବା ଟାଇମ୍ ହେଇଗଲାଣି, ବାଲି ଭୀମା ଆସୁନାହିଁ, ଏମାନଙ୍କ ବନ୍ଧନ କରୁଛନ୍ତି, ଏମାନଙ୍କ ଇଏ କରୁଛନ୍ତି ବୋଲିକରି ଅଧେ ଲୋକ ଏଇ ଡକରା ଗୋଟେ ଦିନ ଯାଇଥିଲା ସେଠି ବାଲିଘରକୁ। ଗଲାବେଳକୁ ସେଠି ଶନିବାର ଗୋଟେ ଉପାସ ଦିନ, ଏଇ ଡକରା ଗଲା ଶିବବତ୍ରା ଯେଉଁ ଦିନ ଗଲା ଦିନ, ସେଦିନ ଚାଉଳ ନେଇକରି ବିଚିଲା ବୋଲିଲେ, ବିଚିଲା ଆରି ପାଙ୍ଗି ଦେଲା, ସେଟାକୁ ବନ୍ଧନ କରିଦେଲା, ପଳାଇ ଆଇଲା ବୋଲେ ଗାଁ ଯାକର ହାଲା ହେଇଗଲା ବୋଲ। ସେଦିନ ଟିକେ ଆମକୁ ବି ଟିକେ ଦୁଃଖ ଲାଗିଲା ସେଦିନ ଆକୁ ବନ୍ଧନ କଲା ବୋଲିଲା ଦିନ। ତାପରେ ଆମେ ଏଇ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି ବୋଲି ଆମେ ତ ଜାଣିନୁ ସାଙ୍ଗମାନେ, ସେଇ ଦିନଠୁ ଏକା ଏଇ ଷଡ଼ଯନ୍ତ୍ର କରିଛନ୍ତି ଆଜ୍ଞା।
24 ତାରିଖ ଦିନ ଏକମ୍ବା ଗ୍ରାମରେ ଗୋଟେ ବାଲିଯାତ୍ରାରେ ବାଲି ଆଣିଥିଲେ। ବାଲିଯାତ୍ରାରେ ସେଠି ବୀମା ଦେବତା ନ ଆସିବାରୁ ଆମର ଭକ୍ତମାନଙ୍କୁ ସନ୍ଦେହ କରିକିରି, ମାନେ ଗୋଟେ ଗୁଣିଗାରିଣୀ ସନ୍ଦେହ କରି, ପାଙ୍ଗଣ ସନ୍ଦେହ କରିକିରି ସେଠି ଆମର ଭକ୍ତମାନଙ୍କୁ, ଆମର ସେଠି 3ଟା ଭକ୍ତ ଅଛନ୍ତି ରାମ ଭକ୍ତ, ସେ ଭକ୍ତମାନଙ୍କୁ ପଏଜନ୍ ପ୍ରସାଦରେ ପଏଜନ୍ ମିଶାଇକି ଦେଇଥିଲେ। ଆଉ ପଏଜନ୍ ଖାଇଲା ପରେ ସେଠି ବେହୋସ ହେଇଯାଇଥିଲେ। ବେହୋସ ହେଲା ପରେ ତାଙ୍କୁ ମେଡ଼ିକାଲ ରେଫର କରାଯାଇଥିଲା ଡଙ୍ଗର ବଜାରରେ। ଏମାନଙ୍କୁ ପ୍ରସାଦ ଆକାରରେ ବିଷ ଦେଇଥିଲେ। ବିଷ ଦେଲା ପରେ ଏମାନେ ବେହୋସ ହେଲେ। ତ ତାର ଆମେ କ'ଣ ପାଇଁ ଦେଇଥିଲେ କ'ଣ ନାହିଁ ସେ ଆମେ ଜାଣିନୁ। ତ ଆମର ସେମାନେ କାହିଁକି ବିଷ ଦେଲେ ସେଇ ଉଦ୍ଦେଶ୍ୟରେ ଆମେ ଥାନାବାଲାକୁ ଲିଖିତ ଆକାରରେ ଦେଇଛୁ, ରିପୋର୍ଟ କରିଛୁ।